ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ପୁଣି ଆଉଥରେ ଗୋଟେ ନୂଆ ସକାଳ ସହିତ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଚାଓ ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ଅନିତା ଦାସ। ଏବଂ ଆଜି ପୁଣି ମୁଁ ଆସିଛି ଆପଣଙ୍କ ପାଇଁ ଗୋଟେ ନୂଆ ଟପିକ୍ ନେଇକି। ମୋ ହାତରେ ଚା ବି ଅଛି। ଚା ତ ମୁଁ ଅଲରେଡ଼ି ପିଇ ସାରିଛି ଏବଂ ଆପଣମାନେ ମଧ୍ୟ ସକାଳୁ ଉଠି ଚା ପିଇ ସାରିବେଣି। ଏବଂ ଅଫକୋର୍ସ ଆପଣମାନେ ସମସ୍ତେ ଆଜିର ଟପିକ୍ ସହିତ, ଆଜିର ଚର୍ଚ୍ଚା ସହିତ ସାମିଲ ହୁଅନ୍ତୁ ଏବଂ ମୋ ସହିତ କଥା ହୁଅନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେମିତି ଆମ ଐତିହ୍ୟ, ଆମ ସଂସ୍କୃତି ସବୁଠୁ ନିଆରା। ଯଦି କହିବା, ଆମ ରାଜ୍ୟରେ ଏମିତି ଅନେକ ଗନ୍ତାଘର ରହିଛି ଐତିହ୍ୟକୁ ନେଇକି, ଯାହା ସବୁବେଳ ପାଇଁ ବିଶ୍ୱ ଦରବାରରେ ପରିଚିତ ହୋଇପାରୁଛି। ତେବେ ଆଜି ସେମିତି ଏକ ଟପିକ୍ ରହିଛି ଆପଣମାନଙ୍କ ପାଇଁ ଏବଂ ମୋ ସହିତ ଆପଣ ଚର୍ଚ୍ଚା କରିବେ, ମୋ ସହିତ କଥା ହେବେ ଏବଂ ଟପିକ୍ଟି ରହିଛି ଆମ ଐତିହ୍ୟ କେତେ ସୁରକ୍ଷିତ। ବାସ୍ତବିକ ଏଭଳି ପ୍ରଶ୍ନ ଯେତେବେଳେ ଆସେ ଆମ ଐତିହ୍ୟର ସୁରକ୍ଷାକୁ ନେଇକି, କୋଉଠି ନା କୋଉଠି ଆମମାନଙ୍କ ଭିତରେ ସଚେତନର ଅଭାବ ରହିଛି। ଆମମାନଙ୍କ ଭିତରେ ଆମ ଐତିହ୍ୟ, ଆମ ସଂସ୍କୃତି, ଆମ ପରମ୍ପରାକୁ ବାନ୍ଧି ରଖିବାର ପ୍ରୟାସ ରହିଛି ନିଶ୍ଚିତ, କିନ୍ତୁ ତାକୁ ସୁସଜ୍ଜିତ କରି ରଖିବାର ପ୍ରୟାସ କୋଉଠି ନା କୋଉଠି ଲାକିଂ ରହିଛି। ଏବଂ ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କ ମତ ମୋ ସହିତ ସେୟାର କରିବା ପାଇଁ ଏବଂ ଆପଣ ଚାହୁଁଛନ୍ତି ଯଦି ଆମ ଐତିହ୍ୟର କଥାକୁ ଆଉ ଟିକେ ଅଧିକ ଚର୍ଚ୍ଚା କରିବା ପାଇଁ, ଟିଭି ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି ଏବଂ ସେଇ ନମ୍ବରରେ ମୋତେ କଲ୍ କରନ୍ତୁ ଏବଂ ମୋ ସହିତ ଚର୍ଚ୍ଚା କରନ୍ତୁ। ନିଶ୍ଚିତ ରୂପେ ଯେଭଳି ଭାବେ ଆଜିର ପ୍ରଥମ କଲର ଆସିଛନ୍ତି ଏବଂ ତାଙ୍କ ସହିତ କଥା ହେଇଯିବା। ହ୍ୟାଲୋ।
ହ୍ୟାଲୋ ଦିଦି, good morning.
Good morning, very good morning. କିଏ କହୁଥିଲେ, କୋଉଠୁ କହୁଥିଲେ?
ଦିଦି, ଶୁଭସ୍ମିତା କହୁଥିଲି, 42 ମୌଜା ବଳକୁଦରୁ।
ବାଲେଶ୍ୱରରୁ?
ଦିଦି, 42 ମୌଜା ବଳକୁଦରୁ।
ଆଜ୍ଞା, କ'ଣ କହିବେ ଶୁଭସ୍ମିତା? ଯେମିତି ଦେଖନ୍ତୁ, ଆଜି ଆମେ ଟପିକ୍ ରଖିଛି ଆମ ଐତିହ୍ୟ କେତେ ସୁରକ୍ଷିତ। ଆପଣ ଆପଣଙ୍କ ଐତିହ୍ୟକୁ କେତେ ଭଲ ପାଆନ୍ତି ଫାଷ୍ଟ?
ଦିଦି, ଓଡ଼ିଆ ସଂସ୍କୃତିର ଐତିହ୍ୟ ତ ବହୁତ ମହାନ, ବାସ୍ ଆମେ ତାକୁ ସମ୍ଭାଳିକି ରଖିପାରୁନୁ। ଦିଦି, ମତେ ଲାଗୁନି କି ଆମ ଓଡ଼ିଶାର ଐତିହ୍ୟ ଏତେ ବି ସୁରକ୍ଷିତ ଅଛି, କାହିଁକିନା ଆପଣ ଦେଖିବେ, ଆମ ଯଦି ବିଶ୍ୱ ଐତିହ୍ୟ ମାନ୍ୟତା କେବଳ କୋଣାର୍କ ମନ୍ଦିର ହିଁ ପାଇଛି। ଆମ ଓଡ଼ିଶାରେ ଏମିତି ବହୁତ ଜାଗା ଅଛି ଯିଏକି ବିଶ୍ୱ ଐତିହ୍ୟ ମାନ୍ୟତା ପାଇବା ପାଇଁ ଯୋଗ୍ୟ, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ବିଶ୍ୱ ଐତିହ୍ୟର ମାନ୍ୟତା ମିଳିନାହିଁ। ତ ମୁଁ ସେ ମତେ କାହିଁ ଲାଗୁନି କି ଆମ ଓଡ଼ିଶାରେ ବିଶ୍ୱ ଐତିହ୍ୟ ପାଇଁ ମାନେ ଏତେ ସୁରକ୍ଷିତ।
ନିଶ୍ଚିତ ରୂପେ ଶୁଭସ୍ମିତା, ଆଉ ଗୋଟେ କଥା, ଆମେ ଗତକାଲି ସେଲିବ୍ରେଟ୍ କଲେ ବିଶ୍ୱ ଐତିହ୍ୟ ଦିବସ। ଯେଭଳି ଆପଣ କହୁଛନ୍ତି, କେବଳ କୋଣାର୍କକୁ ହିଁ ମାନ୍ୟତା ମିଳିଛି ଏବଂ ଅନେକ କୃତିରାଜି ସ୍ଥଳୀ ଅଛି ଯୋଉଠିକି ଆମେ ତାକୁ ମଧ୍ୟ କରିପାରିବା, ବିଶ୍ୱ ଐତିହ୍ୟ ସ୍ଥଳୀ ମଧ୍ୟ କହିପାରିବା। କିନ୍ତୁ ଗୋଟିଏ ଜିନିଷ ହେଉଛି, ରାଜ୍ୟରେ ଗୋଟିଏ ମାତ୍ର କୋଣାର୍କ ମନ୍ଦିରକୁ ମାନ୍ୟତା ମିଳିଛି, ଯାହା ଆପଣମାନେ କହୁଛନ୍ତି। ଏବଂ ଶୁଭସ୍ମିତା, ମୁଁ ଆପଣଙ୍କୁ ଆଉ ଗୋଟେ କଥା ପଚାରିବାକୁ ଚାହିଁବି। ଯେଉଁ ସବୁ ସ୍ଥଳୀ ରହିଛି, ଐତିହ୍ୟ ସ୍ଥଳୀ ଗୁଡ଼ାକ ରହିଛି, କୋଉଠି ନା କୋଉଠି ଆପଣ ଦେଖିଥିବେ, ନଜର ଆସିଥିବ ଆପଣଙ୍କର, ଆମେ କୋଉଠି ନା କୋଉଠି ସେଥିପାଇଁ ଦାୟୀ ରହୁଛେ। ଯଦିଓ ଆମେ କହିବା ଖଣ୍ଡଗିରି କୁହନ୍ତୁ, ଉଦୟଗିରି କୁହନ୍ତୁ, ଆପଣ ଯାଇଥିବେ, ସେଠି ଦେଖିଥିବେ ଆପଣ କିଭଳି ଭାବେ ଅପରିଷ୍କାର ଅପରିଚ୍ଛନ୍ନ କରାଯାଉଛି। ସେଥିପାଇଁ ଆମେ ଦାୟୀ ନୁହେଁ କି? ଆମ ଐତିହ୍ୟକୁ ଟିକେ ନଷ୍ଟ କରିଦେଉଛେ ଆମେ ଆଜି?
ଆଜ୍ଞା ଦିଦି, ନିଶ୍ଚିନ୍ତ। ଖାଲି ସରକାରକୁ ଦୋଷ ଦେଲେ କଣ ଲାଭ ହବ? ମାନେ ସାଧାରଣ ଲୋକମାନଙ୍କୁ ବି ଏହାର ଧ୍ୟାନ ରଖିବା ଉଚିତ ନା। ସାଧାରଣ ଲୋକମାନେ ବି ଯଦି ଧ୍ୟାନ ରଖନ୍ତେ, ସେ ଜାଗାକୁ ଅପରିଷ୍କାର ନ କରନ୍ତେ, ତାହେଲେ ହୁଏତ ସେ ଜାଗାକୁ ବି ବିଶ୍ୱ ମାନ୍ୟତା ମିଳନ୍ତା।
ନିଶ୍ଚିତ ରୂପେ ଆମେ ସଚେତନ ହେବା ଦରକାର ନା କଣ କହୁଛନ୍ତି ଶୁଭସ୍ମିତା?
ଆଜ୍ଞା ଦିଦି, ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି। ଆମେ ଏବେ ଦେଖାଯାଉଛି କିଛିଟା ମନ୍ଦିରରୁ ବହୁତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟର ମୂର୍ତ୍ତି ସବୁ ବାହାରକୁ ବିକ୍ରି କରାଯାଉଛି। ସେଇଟା ବି ବନ୍ଦ ହବା ଉଚିତ କୌଣସି ମାଧ୍ୟମରେ।
ଆଜ୍ଞା, ନିଶ୍ଚିତ ରୂପେ ଶୁଭସ୍ମିତା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ମତାମତ ପାଇଁ। ଏ ଥିଲେ ଶୁଭସ୍ମିତା ଏବଂ ଆମ ସହିତ ସେୟାର କରୁଥିଲେ। ଦେଖନ୍ତୁ, ଯେଭଳି ଭାବେ ବହୁତ କୀର୍ତ୍ତିରାଜି ସ୍ଥଳୀ ରହିଛି, ଯାହା କହୁଥିଲେ ଶୁଭସ୍ମିତା, ମୂର୍ତ୍ତି ମଧ୍ୟ ହଜି ଯାଉଛି। ଆପଣ ଚଉଷଠି ଯୋଗିନୀ ମନ୍ଦିର କୁହନ୍ତୁ, ସେଠି କିଛି ବର୍ଷ ତଳେ ଯେଭଳି ଭାବେ ଯେଉଁ ଲିଙ୍ଗ ରହିଛନ୍ତି, ମନ୍ଦିରର ରହିଛି, ସେଇ ପରିସର ଲିଙ୍ଗ ମଧ୍ୟ ଚୋରି ହୋଇଥିଲା। ବିଭିନ୍ନ କ୍ଷେତ୍ରରେ ଦେଖାଯାଉଛି ମନ୍ଦିରରୁ ମଧ୍ୟ ମୂର୍ତ୍ତି ଚୋରି ହେଉଛି। ଆମ ଐତିହ୍ୟ, ଆମ ସଂସ୍କୃତି, ଆମ ଇତିହାସକୁ ନେଇକି ଯେଉଁ ଗାଥା ଗାଇବା କଥା, ସେଇଟା କୋଉଠି ନା କୋଉଠି ଆମମାନଙ୍କ ଦ୍ୱାରା ହିଁ ଲୁଚିବାକୁ ବସିଲାଣି। ଏବଂ ସବୁଠୁ ବଡ଼ କଥା ହେଉଛି ଆମେ କେତେ ଆମ ଐତିହ୍ୟକୁ ନେଇକି ସଚେତନ। ଯେଉଁ ଐତିହ୍ୟକୁ ନେଇ ଆମେ ବିଶ୍ୱ ଦରବାରରେ ଆମକୁ ପ୍ରତିଷ୍ଠିତ କରିପାରୁଛେ, ଆମ ରାଜ୍ୟକୁ ନେଇ ଗର୍ବ ଅନୁଭବ କରୁଛେ, ଆମେ କାହିଁକି ସଚେତନ ନୁହେଁ? କାହିଁକି ସେଥିପ୍ରତି ଆମେ ନିଶ୍ଚିତ ରୂପେ ସଚେତନ ହେବା ଦରକାର ଏବଂ ତା ପ୍ରତି ଆମେ ସଜାଗ ହେବା ଦରକାର। ଆଉ ଜଣେ ମଧ୍ୟ କଲର ରହିଛନ୍ତି, କଥା ହେଇଯିବା। କ୍ଷମା କରିବେ, କଲ୍ଟି କଟିଯାଇଛି। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ମଧ୍ୟ ଚା ଚର୍ଚ୍ଚାର ଟପିକ୍ ଆପଣମାନଙ୍କ ପାଇଁ ରହିଛି ଯେ ଆମ ଐତିହ୍ୟ କେତେ ସୁରକ୍ଷିତ। ଯଦି ଆପଣ ଚାହୁଁଛନ୍ତି ଆମ ସହିତ କଥା ହେବା ପାଇଁ, ଟିଭି ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି, ଫଟାଫଟ ନମ୍ବରରେ କଲ୍ କରନ୍ତୁ, ମୋ ସହିତ କଥା ହୁଅନ୍ତୁ। ଆଉ ଜଣେ କଲର ଅଛନ୍ତି, କଥା ହେଇଯିବା। Hello, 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 କିଏ କହୁଛନ୍ତି, କୋଉଠି କହୁଛନ୍ତି?
କଲ୍ଟି କଟିଯାଇଛି। ଯଦିଓ ଯେମିତି ଦର୍ଶକ ବନ୍ଧୁ, ଆମେ ଚର୍ଚ୍ଚା କରୁଥିଲେ ଆମ ଐତିହ୍ୟ। ଦେଖନ୍ତୁ, ଆଜିକା ସମୟରେ ଯଦି ଆମେ କଥା ହେବା ରାଜଧାନୀ ଭୁବନେଶ୍ୱର କଥା, ପୁରୁଣା ଭୁବନେଶ୍ୱରରେ ଏତେ ମନ୍ଦିର ଅଛି, ଏତେ ଗୁଡ଼ାଏ ଐତିହ୍ୟସ୍ଥଳୀ ଅଛି, ଯାହାକୁ ନେଇ ଆମେ ଗର୍ବ ଅନୁଭୂତ କରୁ। କିନ୍ତୁ ଆଜିକା ସମୟରେ କୋଉଠି ନା କୋଉଠି ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ହଜିଯାଉଛି। ମୁଁ କଥା କହୁଥିଲି ଯେ ଖଣ୍ଡଗିରି, ଉଦୟଗିରି। ଦେଖନ୍ତୁ, ଆମେ ଯେତେବେଳେ ଉଦୟଗିରିକୁ ଯାଉଛେ ଏବଂ ସେଠି ଆପଣ ଦେଖିପାରୁଥିବେ ଭାରତ ପ୍ରତ୍ନତତ୍ତ୍ୱ ଦ୍ୱାରା ଅନେକ ସାଜସଜାକୁ ଧ୍ୟାନ ଦିଆଯାଉଛି। କିନ୍ତୁ ଯେତେବେଳେ ଖଣ୍ଡଗିରିକୁ ଆମେ ଯାଉଛେ, ସେଠି ଅନେକ ଅଭାବ ରହିଛି, ରକ୍ଷଣାବେକ୍ଷଣର ଅଭାବ ରହିଛି। ଓଡ଼ିଶା ପ୍ରତ୍ନତତ୍ତ୍ୱ ବିଭାଗ କାହିଁକି, ଆମେମାନେ ସଚେତନ ହେବା ଦରକାର। ଯେତେବେଳେ ଖଣ୍ଡଗିରିକୁ ଆପଣ ଏଣ୍ଟ୍ରି କରୁଥିବେ, ସେଠି ଦେଖୁଥିବେ ଲୋକମାନେ ଭୋଜି କରୁଛନ୍ତି, ଏନ୍ଜୟ କରୁଛନ୍ତି, ଯେଉଁ ଜାଗାରେ ନିଶାସକ୍ତ ଦ୍ରବ୍ୟ ମଧ୍ୟ ଖାଇକି ପିଲାମାନେ ବୁଲୁଛନ୍ତି। ଯେଉଁଠି ବ୍ୟାନ୍ କରିବା କଥା, ରାଜ୍ୟ ସରକାର ସେଠି ଗୋଟେ କଟକଣା ରଖିଛନ୍ତି, କିନ୍ତୁ ଆମେମାନେ ସେଥିପ୍ରତି ସଚେତନ ହେଉନେ। ଆମେ ଖଣ୍ଡଗିରି, ଉଦୟଗିରି, ଧଉଳିଗିରିକୁ ନେଇ ଗର୍ବ ଅନୁଭବ କରୁଛେ, ଅଥଚ ସେଇ କୀର୍ତ୍ତିରାଜି ଗୁଡ଼ାକୁ ଆମେ ଧୀରେ ଧୀରେ ଭ୍ରଷ୍ଟ କରିବାକୁ ଚେଷ୍ଟା କରୁଛେ। ଏଥିପାଇଁ ନିଶ୍ଚିତ ରୂପେ ସଚେତନର ଅଭାବ ରହିଛି। ଆପଣମାନଙ୍କର ମତାମତ ଦରକାର। ଆପଣ କ'ଣ ଚାହୁଁଛନ୍ତି, କିଭଳି ଏସବୁ କୀର୍ତ୍ତିରାଜିକୁ ଆମେ ସହଜରେ, ସୁନ୍ଦରରେ ସଂରକ୍ଷିତ କରି ରଖିପାରିବା, ସୁରକ୍ଷା ଦେଇପାରିବା, ସେ ନେଇ ମୋ ସହିତ ଅଧିକ ଆଲୋଚନା କରନ୍ତୁ ଏବଂ ମୋତେ କଲ୍ କରନ୍ତୁ। ଟିଭି ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି, ଫଟାଫଟ କଲ୍ କରନ୍ତୁ ଏବଂ ମୋ ସହିତ କଥା ହୁଅନ୍ତୁ। ଆଉ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍, କିଏ କହୁଥିଲେ, କୋଉଠୁ?
ଆଜ୍ଞା, ଖଣ୍ଡଗିରି ଉଦୟଗିରି ଯିବା ପୂର୍ବରୁ ଟିକେ ଯଦି ଆମେ କୋଣାର୍କ ଯାଇଥାନ୍ତେ ଭଲ ଥାନ୍ତା।
ନିଶ୍ଚୟ ସାର୍, କୋଣାର୍କକୁ ଯିବା, କୁହନ୍ତୁ।
ଆଜ୍ଞା, ସେଠିର ଯାହା ରକ୍ଷଣାବେକ୍ଷଣର ଆବଶ୍ୟକତା ଅଛି, ଆଇଏସ୍ଆଇ ତ ତାକୁ ତାର ଅରିଜିନାଲ ମୂର୍ତ୍ତି ସବୁ କାଢିକି ନେଇଯାଉଛି। ଆଉ ତା ଆଗରେ ଖାଲି ସିମେଣ୍ଟ ମାନେ ପ୍ଲାଷ୍ଟିଂ କରିଦଉଛି। ଗତ ଦିନରେ ତ ଆମେ ବିଭିନ୍ନ ମିଡିଆ ଚ୍ୟାନେଲରେ ଆମେ ଦେଖିଛନ୍ତି। ତ ଦୁଃଖ ଲାଗୁଛି ଯେ ମୁଁ ଜଣେ ମହାରଣା ପରିବାର, ବୁଝିଲେ କି? ଆଉ ପ୍ରତ୍ନତତ୍ତ୍ୱ ବିଭାଗ ତାକୁ କଣ ସଂରକ୍ଷିତ କରିବ? ମାନେ ତା ପଛରେ ତ ଆମେ ରହିଲୁ, ଆମର ଅବସ୍ଥା ଯେ କଣ ହେଇଥିବ ଆପଣ ଟିକେ ଚିନ୍ତା କରିବେ।
ଆଜ୍ଞା, ଯେମିତି ଆପଣ କହୁଛନ୍ତି ଆମ ମହାରଣା ପରିବାର ଆଜି ଯାହା ଆମ ଭାଗ୍ୟ ଆପଣଙ୍କ ସହିତ କଥା ହେଇ ପାରୁଛନ୍ତି। ସାର୍, ଗୋଟେ କଥା ହେଉଛି, କ'ଣ ଅଭାବ ରହୁଛି ଆମ ଭିତରେ, କୋଉ ସଚେତନତା ଦରକାର କିମ୍ବା ରାଜ୍ୟ ସରକାର ପକ୍ଷରୁ କିଛି ଏମିତି ହାତ ବଢ଼ାଇବା ଦରକାର ଯେ ଯୋଉଥିପାଇଁ ରକ୍ଷଣାବେକ୍ଷଣ ଦାୟିତ୍ୱକୁ ଅଧିକ ଗୁରୁତ୍ୱ ଦିଆଯାଇପାରିବ?
ନାଇଁ, ସେଟା ତ ସମ୍ପୂର୍ଣ୍ଣ ଭାବେ ଗଭର୍ଣ୍ଣମେଣ୍ଟ ହାତକୁ ନେଇଯାଇଛନ୍ତି ଏକ। ଦ୍ୱିତୀୟ କଥା ହେଲା, ମାନେ କୋଣାର୍କ ଭଳିଆ ବିଶ୍ୱ ପ୍ରସିଦ୍ଧ ଯାହାକୁ ଇଏ ସମ୍ଭାଳି ପାରୁନାହାନ୍ତି ନିଜେ ସରକାର, ଆଉ ଆଜ୍ଞା ବାକି ତକ ଜିନିଷକୁ କଣ କରିବା?
ଆଜ୍ଞା
ସାର୍, ଆଉ ତା ଭିତରେ ନିଶ୍ଚିତ ଭାବେ ବିଭିନ୍ନ ପ୍ରକାର ଆନ୍ଦୋଳନର ଆବଶ୍ୟକତା ଅଛି ବା ସଚେତିତ ନାଗରିକ, ବୁଦ୍ଧିଜୀବୀ, ବିଭିନ୍ନ ସଂଗଠନ ଅଛନ୍ତି, ଅନ୍ୟ ଭାବେ ବାହାରକୁ ବାହାରିବେ। ଆଉ ଯୋଉଦିନ ମହାରଣା ପରିବାର ବାହାରକୁ ବାହାରିଲା, ଭାବୁଛି ସରକାର ମଧ୍ୟ ମାନେ ସମ୍ପୂର୍ଣ୍ଣ।
ସାର୍, ଆଉ ଗୋଟେ କଥା ହେଉଛି, ଆମେ ଆଜି କଥା ହଉଛେ ଆମ ଐତିହ୍ୟ କେତେ ସୁରକ୍ଷିତ କଥା ଯେତେବେଳେ ହଉଛି, ଆମ ମାନଙ୍କ ଭିତରେ କୋଉଠି ନା କୋଉଠି ସଚେତନ ଅଭାବ ରହିଛି। ଆମ କୀର୍ତ୍ତିରାଜି ଗୁଡ଼ିକୁ ସଂରକ୍ଷିତ କରିବା ପାଇଁ ଆମର ମଧ୍ୟ ନିହାତି ରୂପେ ଅଧିକ ରୂପେ ପ୍ରୟାସ ଆରମ୍ଭ ହେବା ଦରକାର। ଯେଭାବେ କଲ୍ କରିଥିଲେ ଆମକୁ ଏବଂ କୋଣାର୍କ ବିଷୟରେ ସେ କହୁଥିଲେ, ମହାରଣା ପରିବାରରୁ ସେ ଜଣେ ସଦସ୍ୟ ଥିଲେ ଏବଂ ନିଶ୍ଚିତ ରୂପେ ଯାହା ସେ କହୁଛନ୍ତି, ଆମ କୀର୍ତ୍ତିରାଜି ଗୁଡ଼ିକୁ କେବଳ ରାଜ୍ୟ ସରକାର କାହିଁକି, ଆମେ ସମସ୍ତେ ସଚେତନ ହେବା ଦରକାର। ଯେଉଁ କୀର୍ତ୍ତିରାଜ ପାଇଁ ବିଶ୍ୱ ଦରବାରରେ ଆମେ ପ୍ରସିଦ୍ଧ ଲାଭ କରିଛେ, ତାକୁ କିଭଳି ସୁରକ୍ଷା ଦେଇପାରିବା, ସେ ନେଇ ଆମମାନଙ୍କର ଦାୟିତ୍ୱ ରହିଛି, ଆମମାନଙ୍କର କର୍ତ୍ତବ୍ୟବୋଧତା ରହିଛି। ଦେଖନ୍ତୁ, ଗୋଟେ ଆଦରତା କଥା ଯେତେବେଳେ ଆସେ, ଆମେ ସବୁବେଳେ କଥା ହଉ, ସେ ଆଦରକୁ ଧୀରେ ଧୀରେ ଯେତେବେଳେ ଅଧିକ ମାତ୍ରାରେ ଭଲ ପାଇବା ମିଳେ, ଧୀରେ ଧୀରେ ତାହା ଐତିହାସରେ ପରିଣତ ହୋଇଯାଏ। ଇତିହାସର କଥାକୁ ନେଇ ଯେ ଐତିହାସିକ କଥା ଆମେ ହେଉଛେ, ଐତିହ୍ୟ ରାଜ୍ୟର କଥା ହେଉଛେ ଏବଂ କେତେ ସୁରକ୍ଷିତ କଥା ହେଉଛେ। ବାସ୍ତବିକ ଆଜିକା ଡେଟ୍ରେ ଯଦି ଆମେ କଥା ହେବା, ଭୁବନେଶ୍ୱର ଆପଣ ଖଣ୍ଡଗିରି, ଉଦୟଗିରି କୁହନ୍ତୁ ଏବଂ ନିକଟରେ ଦେଖିବା ଯଦି 64 ଯୋଗିନୀ ଠାରୁ ଆରମ୍ଭ କରି ଅନେକ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଆମମାନଙ୍କ ଭିତରେ ସଚେତନ ଅଭାବ ରହିଛି, ସେଥିପାଇଁ ବୋଧ ହୁଏ ସେ କୀର୍ତ୍ତିରାଜି ଗୁଡ଼ାକ ଧୀରେ ଧୀରେ ବିଲୁପ୍ତ ହେବାକୁ ବସିଲାଣି। ଆଉ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ?
Hello ma'am, good morning.
Very good morning to you. କିଏ କହୁଥିଲେ ଆପଣ, କୋଉଠୁ?
ସୁମିତ୍ରା କହୁଛି ଖୋର୍ଦ୍ଧାରୁ।
ଆଜ୍ଞା ସୁମିତ୍ରା, କେମିତି ଖୋର୍ଦ୍ଧାର ହାଲଚାଲ ବର୍ତ୍ତମାନ କେମିତି କୁହନ୍ତୁ?
ଖୋର୍ଦ୍ଧାର ହାଲଚାଲ ବହୁତ ବଢିଆ। ସକାଳିଆ ମାହୋଲ ଅଛି ଆଉ ତା ସହିତ ଇଲେକ୍ସନର ପ୍ରଚାର ବି ଚାଲିଛି।
ଓକେ ସୁମିତ୍ରା, ଆପଣ କଣ କରନ୍ତି?
ମୁଁ ଟିଚରସିପ କରେ।
ଆରେ ବାহ, ବହୁତ ସୁନ୍ଦର। ଦେଖନ୍ତୁ ସୁମିତ୍ରା, ଆଜି ଆମେ ଚର୍ଚ୍ଚା କରୁଛେ, ଆମ ଟପିକ୍ ରହିଛି ଯେ ଆମ ଐତିହ୍ୟ ବାସ୍ତବିକ କେତେ ସୁରକ୍ଷିତ। ଆଜି ଟିଚର, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣମାନେ ମଧ୍ୟ ପିଲାମାନଙ୍କୁ ପଢ଼ଉଥିବେ, ଯେଉଁ କୀର୍ତ୍ତିରାଜି କଥା ଗୁଡ଼ାକୁ ପିଲାମାନଙ୍କ ଭିତରେ ସଚେତନ ଆପଣ କରାଉଛନ୍ତି ଏଥିରୁ ପଢ଼େଇକି ପିଲାମାନଙ୍କୁ, ଆପଣଙ୍କ ମଧ୍ୟରେ କ'ଣ ରହିଛି, କେମିତି ସଚେତନ?
ମୋ ମତରେ ଆମ ଐତିହ୍ୟ ଏବେ ବର୍ତ୍ତମାନ ବି ସୁରକ୍ଷିତ ନୁହେଁ। କାରଣ ଯୋଉଠିକି ବି ଆମେ ଯାଉଛେ, କିଛି ନା କିଛି ପଥର ଉପରେ ଲେଖାଯାଇଛି, ପଞ୍ଚଲିଙ୍ଗେଶ୍ୱର ହଉ କି ଧଉଳିଗିରି ହଉ, ଉଦୟଗିରି ହଉ, ମାନେ ଆମ ଲୋକମାନେ ଯୋଉଠିକି ଯାଉଛନ୍ତି ତାଙ୍କ ନ୍ୟାଚୁରାଲ ହାବିଟ ସେଇଠିକି ନା କିଛି ନା କିଛି ଲେଖିଦେବେ, ନହେଲେ ପାନ ଟେପ ଛାପି ଦେଇଥିବେ।
ଆଜ୍ଞା ଆଜ୍ଞା
ଏମିତିରେ ଆମ ଭିତରେ ଗୋଟେ ଆୱାରନେସ କ୍ରିଏଟ ହବା ଦରକାର ଯେ ଏଇଟା ଆମର ଟୁରିଜିମ ବିଦେଶୀ ମାନଙ୍କୁ ଆକୃଷ୍ଟ କରୁଛି, ସେଥିପାଇଁ ଆମକୁ ସଚେତନ ହବାର ଅଛି। ଅନ୍ୟମାନେ ଆମକୁ ଦେଖୁଛନ୍ତି।
ନିଶ୍ଚିତ ରୂପେ ସୁମିତ୍ରା, ବହୁତ ସୁନ୍ଦର କଥା ଆପଣ କହୁଥିଲେ, ଖଣ୍ଡଗିରି ଉଦୟଗିରି କଥା କହୁଥିଲେ ସୁମିତ୍ରା। ଯେଭଳି ଭାବେ ଯିଏ ବି ଯାଉଛନ୍ତି, ସେଠି ନାଁ ଲେଖୁଛନ୍ତି, ବୁଲୁଛନ୍ତି, ଯେଉଁ ପାହାଡ଼ ପର୍ବତକୁ ନେଇକି ଆମେ ଗର୍ବ ଅନୁଭବ କରୁଛେ, ସେଗୁଡ଼ାକୁ ଆମେ ଧୀରେ ଧୀରେ ନଷ୍ଟ କରିବାକୁ ବସୁଛେ। ଯାହା ସୁମିତ୍ରା କହୁଥିଲେ, ସେଇଗୁଡ଼ାକୁ ନେଇକି ଆମେ ସଚେତନ ହେବା ଦରକାର। ଆମ କୀର୍ତ୍ତିରାଜକୁ ଆମେ ନଷ୍ଟ ନ କରି କିଭଳି ଆଦର କରିବା ଦରକାର। ବହୁତ ବହୁତ ଧନ୍ୟବାଦ ସୁମିତ୍ରା, ଆମ ସହିତ କଥା ହେଉଥିଲେ ଖୋର୍ଦ୍ଧାରୁ, ଯେ ଟିଚର ଅଛନ୍ତି ଏବଂ ସୁନ୍ଦର ଭାବନା ଆମ ସହିତ ସେୟାର କରୁଥିଲେ। ଆପଣମାନେ ମଧ୍ୟ ଏଇ ମତାମତ ସହିତ ନିଶ୍ଚିତ ରୂପେ ସମ୍ପୃକ୍ତ ରହିବେ ଏବଂ ଆପଣଙ୍କ ମତାମତ ମୋ ସହିତ ମଧ୍ୟ ସେୟାର କରିବେ। ଯାହା ସୁମିତ୍ରାଙ୍କ କଥା ଅନୁସାରେ ଦେଖନ୍ତୁ, ଆମେ ବିଭିନ୍ନ ଜାଗାକୁ ଯାଇଛେ, ବିଭିନ୍ନ ଐତିହ୍ୟ ସ୍ଥଳୀକୁ ଯାଇଛେ। ଯାହା କହୁଥିଲେ ଏବେ ବି ସୁମିତ୍ରା ଯେ ଆମେ ଯେଉଁ ଜାଗାକୁ ଯାଉଛେ, ଯେଉଁ ଜାଗାକୁ ନେଇକି ଆମେ ଗର୍ବ ଅନୁଭବ କରୁଛେ, ସମସ୍ତଙ୍କୁ କହୁଛେ ବିଶ୍ୱ ଦରବାର ପ୍ରତିଷ୍ଠିତ ହେଇଛି ସେ ଜାଗା ଗୁଡ଼ାକ, ହେଲେ କାହିଁକି ଆମେମାନେ ସେଇ ଜାଗାକୁ ନଷ୍ଟ କରୁଛେ? କାହିଁକି ନା ଆମ ଭିତରେ ସଚେତନ ଅଭାବ ରହିଛି, ଆମ ଭିତରେ ଆଦରର ଅଭାବ ରହିଛି। ଯେଉଁ ଆଦରତା କଥା ମୁଁ ଆପଣଙ୍କୁ କହୁଥିଲି, ଐତିହ୍ୟର କଥା ସେତେବେଳେ ଲିପିବଦ୍ଧ ହୋଇଯାଏ ଯେଉଁ ଜିନିଷର ଆଦରତା ବଢ଼ିଯାଏ ଏବଂ ସେ ଇତିହାସ ଲିପିବଦ୍ଧ ପରବର୍ତ୍ତୀ ପିଢ଼ି ପାଇଁ ଏକ ନୂତନ ଶିକ୍ଷା ଦେଇଥାଏ ଏବଂ ସେ ଶିକ୍ଷାକୁ ନେଇକି ପରବର୍ତ୍ତୀ ପିଢ଼ି ଅନେକ କଥା ଜାଣିବାକୁ ପାଆନ୍ତି, ଅନେକ କଥା ଶିଖିବାକୁ ପାଆନ୍ତି। ତେବେ ଆଜି କୋଉଠି ନା କୋଉଠି ସେ ଆଦରର ଅଭାବ ଆମମାନଙ୍କ ଭିତରେ ରହିଛି। ସେ ଆଦରର ଅଭାବ ଆମମାନଙ୍କ ଭିତରେ ଖୋଜିବାକୁ ପଡ଼ିବ, ଆମ କୀର୍ତ୍ତିରାଜି, ଆମ ଐତିହ୍ୟକୁ ବାନ୍ଧି ରଖିବାକୁ ପଡ଼ିବ। ଏଥିପାଇଁ ଆପଣମାନଙ୍କର ସହମତି ଦରକାର। ତେବେ ଆଉ ଜଣେ କଲର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, କଥା ହେଇଯିବା। ହ୍ୟାଲୋ।
ହଁ।
ହ୍ୟାଲୋ, ହ୍ୟାଲୋ, କିଏ କହୁଥିଲେ, କୋଉଠୁ କହୁଛନ୍ତି? ହ୍ୟାଲୋ, କିଏ କହୁଥିଲେ? ଟିକେ ଭଲ୍ୟୁମ୍ କମ୍ କରିବେ ମ୍ୟାଡ଼ାମ, ଟିଭିର ଟିକେ ଭଲ୍ୟୁମ୍ କମ୍ କରନ୍ତୁ।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା, କିଏ କହୁଛନ୍ତି? ହ୍ୟାଲୋ।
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 କେନ୍ଦ୍ରାପଡ଼ାରୁ ପ୍ରତୀକ କହୁଛି।
କେନ୍ଦ୍ରାପଡ଼ାରୁ ପ୍ରତୀକ କହୁଛ?
ହଁ।
ଆଚ୍ଛା, ତମେ ସ୍କୁଲରେ ପଢୁଛ କି?
ହ୍ୟାଲୋ।
ତମେ ସ୍କୁଲରେ ପଢ? ପ୍ରତୀକ, ତମେ କଣ କର? ଆଚ୍ଛା, ପ୍ରତୀକ କଲ୍ କରିଥିଲେ କେନ୍ଦ୍ରାପଡ଼ାରୁ, ବୋଧହୁଏ କଲ୍ଟି କଟିଯାଇଛି। ଏବଂ ଦର୍ଶକ ବନ୍ଧୁ, ଯେଭଳି ଆମେ ଚର୍ଚ୍ଚା କରୁଥିଲେ ଯେ ଆମ ଐତିହ୍ୟ କେତେ ସୁରକ୍ଷିତ, ଯେଉଁ ଐତିହ୍ୟ କୀର୍ତ୍ତିରାଜକୁ ନେଇକି ଆଜି ଓଡ଼ିଶା, ଆମ ମାଟି ଏତେ ଗର୍ବାନ୍ୱିତ ଅନୁଭବ କରୁଛି, ସବୁଠି ଆମେ ଗର୍ବ ଅନୁଭବ କରୁଛେ, ସେ ମାଟିର ସୁରକ୍ଷାକୁ, ଐତିହ୍ୟର କୀର୍ତ୍ତିରାଜକୁ ବାନ୍ଧି ରଖିବା ପାଇଁ ଆଜିର ଆମର ଟପିକ୍ ରହିଛି। କେତେ ସୁରକ୍ଷା ଦେଇପାରୁଛେ, କେତେ ସୁରକ୍ଷିତ ରହିଛି ଆମ କୀର୍ତ୍ତିରାଜି, ବିଭିନ୍ନ ଐତିହ୍ୟ ସ୍ଥଳୀ ରହିଛି। ତା ବାଦ ଯଦି ଆମେ କହିବା ଐତିହ୍ୟ, ସାଂସ୍କୃତିକ ଐତିହ୍ୟ ମଧ୍ୟ ରହିଛି। କେବଳ ଐତିହ୍ୟ ସ୍ଥଳୀ କାହିଁକି, ଦେଖନ୍ତୁ, ପୂର୍ବରୁ ଯେଭଳି ଭାବେ ଆମେ କହିପାରିବା ବିଭିନ୍ନ ଓଡ଼ିଶୀ ନୃତ୍ୟ ଠାରୁ ଆରମ୍ଭ କରି ଚଢ଼ିଆ ଚଢ଼ିଆଣୀ ନୃତ୍ୟ କୁହନ୍ତୁ ବା ବିଭିନ୍ନ ପ୍ରକାର ନୃତ୍ୟ ରହିଛି, ଯାହାକୁ ନେଇକି ଆମେ ଗର୍ବ ଅନୁଭୂତ କରେ। କିନ୍ତୁ ବାସ୍ତବିକ ସେଇ ନାଚ, ଯେଉଁ ଚଢ଼ିଆ ଚଢ଼ିଆଣୀ କଥା କହିଲି, ସେ ନୃତ୍ୟକୁ ଆଉ ଦେଖିବାକୁ ମିଳୁନି। ଗାଁ ଗହଳିର କୀର୍ତ୍ତିରାଜି ବି ଧୀରେ ଧୀରେ ଲୁଚିବାକୁ ବସିଲାଣି। ଗତକାଲି ଯେଭଳି ଭାବେ ବିଶ୍ୱ ଐତିହ୍ୟ ଦିବସ ଆମର ପାଳନ କଲେ ଏବଂ ତାର ଥିମ୍ ରହିଥିଲା ଗ୍ରାମାଞ୍ଚଳକୁ ନେଇକି, ବାସ୍ତବିକ ଗ୍ରାମାଞ୍ଚଳରେ ବି ଐତିହ୍ୟ ଏବେ ବି ସୁରକ୍ଷିତ ଅଛି? ସେ ସହିତ ଅଧିକ ଆଲୋଚନା କରିବା ମଧ୍ୟ। ଏବଂ ଆମ ସହିତ ଜଣେ କଲର ଅଛନ୍ତି। ହ୍ୟାଲୋ।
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 ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ଅନିତା, ଗୀତାଞ୍ଜଳି କହୁଥିଲି।
ଗୁଡ୍ ମର୍ଣ୍ଣିଂ ମ୍ୟାଡାମ, କିଏ କହୁଥିଲେ?
ଖୋର୍ଦ୍ଧା। ଗୀତାଞ୍ଜଳି କହୁଥିଲି।
ଗୀତାଞ୍ଜଳି, ଆପଣ ଖୋର୍ଦ୍ଧାରୁ କହୁଛନ୍ତି?
ଆଜ୍ଞା।
ଆଜ୍ଞା, କଣ କହିବେ ଗୀତାଞ୍ଜଳି, ବା ପ୍ରଥମେ ଜାଣିବାକୁ ଚାହିଁବେ ଆପଣ କଣ କରନ୍ତି?
ମୁଁ ଖୋର୍ଦ୍ଧାରୁ କହୁଥିଲି। ଆକ୍ଚୁଆଲି ଐତିହ୍ୟ ପାଇଁ ଆମେ ସମସ୍ତେ ଆଜି ଚିନ୍ତିତ କି ଆମ ଐତିହ୍ୟ, ସଂସ୍କୃତି, ପରମ୍ପରାର ସେଇଭଳି ଭାବରେ ସୁରକ୍ଷା କରାଯାଉନି। ମୋ ମତରେ ଐତିହ୍ୟ ହେଉଛି କଳା, ସାହିତ୍ୟ, ସଂସ୍କୃତି ଆଉ ପରମ୍ପରାର ବାର୍ତ୍ତାବହ। ଐତିହ୍ୟ ଅତୀତର ସବୁ ମଧୁର ସ୍ମୃତିର ବି ସଂଜ୍ଞାବହ। ଐତିହ୍ୟ ବଞ୍ଚିବାର ମୂଲ୍ୟବୋଧ, ପୁଣି ଐତିହ୍ୟ ଗୋଟେ ସୁସ୍ଥ ଜୀବନର ବର୍ଣ୍ଣବୋଧ। ସମାଜର ଯେଉଁଭଳି ଭାବରେ ଉନ୍ନତି ହେଇ ଚାଲିଛି, ସେ ସମାଜର ଉନ୍ନତି ସହିତ ଆମର ଐତିହ୍ୟ ପରମ୍ପରାର ବି ସୁରକ୍ଷା ନିହାତି ଦରକାର। ଯୋଉଥିପାଇଁ ଏଥିପାଇଁ କେବଳ ସରକାର ଦାୟୀ ନୁହନ୍ତି, କୌଣସି ଅନୁଷ୍ଠାନ ଦାୟୀ ନୁହନ୍ତି। ଏହାର ଉତ୍ତରଦାୟିତ୍ୱ ଆମର ପ୍ରତିଟି ଜନସାଧାରଣଙ୍କର, ପ୍ରତିଟି ଓଡ଼ିଆଙ୍କର, ପ୍ରତିଟି ଭାରତୀୟଙ୍କର।
ନିଶ୍ଚିତ ରୂପେ।
ସେ ମନ୍ଦିର ହଉ କି ମସଜିଦ।
ଗୀତାଞ୍ଜଳି, ଆପଣଙ୍କର ଯୋଉ ଉତ୍ତର ଥିଲା ପୁରା କବିତା ମାଧ୍ୟମରେ ଥିଲା, ବହୁତ ହି ମନକୁ ଛୁଇଁଛି। ଗୀତାଞ୍ଜଳି, ଜାଣିବାକୁ ଚାହିଁବି, ଆପଣ ଆମ ଚା ଓ ଚର୍ଚ୍ଚା ପ୍ରୋଗ୍ରାମ ସବୁଦିନ ଦେଖନ୍ତି?
ହଁ, ମୁଁ ସବୁବେଳେ ଦେଖେ ଆଉ ଲାଇଭରେ ଆଜି ଅନିତାଙ୍କୁ ଦେଖିକି ନିହାତି ଭାବରେ ବହୁତ ଖୁସି।
ଆଚ୍ଛା, ମତେ କୋଉଠି ଦେଖିଛନ୍ତି? ଲାଇଭ ବାଦ ଆପଣ ମତେ କୋଉଠି ଦେଖିଛନ୍ତି?
ସବୁବେଳେ ଏମବିସିର ସବୁ ପ୍ରୋଗ୍ରାମରେ ମୁଁ ଆପଣଙ୍କୁ ଦେଖେ।
ବହୁତ ବହୁତ ଧନ୍ୟବାଦ ଗୀତାଞ୍ଜଳି, ଏତେ ସୁନ୍ଦର ଆପଣଙ୍କ ଭ୍ୟୁ ରଖିଲେ, ଯୋଉ ମାଧୁରତାର ସହିତ ଐତିହ୍ୟର ବଖାଣିକୁ ଆପଣ ଆମ ସହିତ ଉପସ୍ଥାପନ କଲେ, ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଆମ ସହିତ ଗୀତାଞ୍ଜଳି ସାହୁ, ଖୋର୍ଦ୍ଧାରୁ କଲ୍ କରିଥିଲେ। ପୁରା କବିତା ମାଧ୍ୟମରେ ଐତିହ୍ୟର କଥାକୁ ଏତେ ସୁନ୍ଦର ସେ ବଖାଣି ପାରିଛନ୍ତି ଏବଂ ନିଶ୍ଚିତ ରୂପେ ଯେଉଁ କଥାକୁ ଆମେ ସମସ୍ତେ ଆଦରତା କଥା କହୁଥିଲି ମୁଁ, ତାହାକୁ ସେ ପ୍ରମାଣିତ କରି ଦେଖାଇଛନ୍ତି ତା ମାଧୁରିମା ସ୍ୱରରେ। ଏବଂ ବହୁତ ବହୁତ ଧନ୍ୟବାଦ ଗୀତାଞ୍ଜଳି। ଏବଂ ଯାହା ଆମେ କଥା ହେଉଥିଲେ ଐତିହ୍ୟ କୀର୍ତ୍ତିରାଜିର ମାଧୁରତା ସହିତ ଐତିହ୍ୟ ସଂସ୍କୃତି ମଧ୍ୟ ରହିଛି, ସାଂସ୍କୃତିକ ଐତିହ୍ୟ। ଆପଣ ଗୀତ ଠାରୁ ଆରମ୍ଭ କରି ଆମ ଗୀତ, ଆମ ନୃତ୍ୟ, ଆମ ସଂସ୍କୃତି, ଆମ ପରମ୍ପରା ସବୁକୁ ନେଇକି ଗୋଟେ ଐତିହ୍ୟ ହୁଏ ଏବଂ ଇତିହାସକୁ ନେଇକି ଆଜି ଆମେ ଧୀରେ ଧୀରେ ସେଇ ପନ୍ନାକୁ ପଢୁଛେ, ସେ ଲିପିବଦ୍ଧ କଥାକୁ ଆମେ ପଢୁଛେ। ଯଦି ଆଜି ସୁରକ୍ଷାର କଥା ଆସୁଛି, ଆପଣମାନଙ୍କର ମତ ଦରକାର, କାହିଁକି ଆମେ ସୁରକ୍ଷିତ କରିପାରୁନେ ଆମ ଐତିହ୍ୟକୁ? ଆଉ ଜଣେ କଲର ଅଛନ୍ତି, କଥା ହେଇଯିବ ତାଙ୍କ ସହିତ। ନମ୍ବରଟି ବୋଧହୁଏ କଲ୍ଟି କଟିଯାଇଛି, ପୁଣି ଥରେ ଆମେ ପୁଣି କନେକ୍ଟ ହେବା। ଯେଭଳି ଦର୍ଶକ ମଧ୍ୟ ଦେଖନ୍ତୁ, ସବୁଦିନ ଆମେ ନୂଆ ନୂଆ ଟପିକ୍ ଆଣେ ଏବଂ ଆଜି ମଧ୍ୟ ଆପଣଙ୍କ ପାଇଁ ନୂଆ ଟପିକ୍ ରହିଛି, ଆମ ଐତିହ୍ୟ କେତେ ସୁରକ୍ଷିତ। ଟିଭି ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି, ଫଟାଫଟ କଲ୍ କରନ୍ତୁ, ମୋ ସହିତ କଥା ହୁଅନ୍ତୁ, ଚର୍ଚ୍ଚା କରନ୍ତୁ ଏବଂ ଆପଣଙ୍କ ମତ ସେୟାର କରନ୍ତୁ, କାରଣ ଆପଣଙ୍କ ମତ ବହୁତ ହି ମୂଲ୍ୟବାନ ଆମମାନଙ୍କ ପାଇଁ। କାରଣ ଯେଉଁ ଟପିକ୍ ରହିଛି ତା ସାରାଂଶ ରହୁଛି ଆପଣଙ୍କର କଥାରୁ ହିଁ ବାହାରିଥାଏ, ଆପଣଙ୍କର ମତାମତରୁ ବାହାରିଥାଏ ଏବଂ ଗୋଟେ ସିଦ୍ଧାନ୍ତ ଯଦି ଉପନୀତ ହେବା, ନିଶ୍ଚିତ ରୂପେ ଜନତାଙ୍କର ମତ ନିହାତି ରହିବା ଦରକାର। ଆଉ ଜଣେ ମଧ୍ୟ କଲର ଅଛନ୍ତି, କଥା ହେଇଯିବା। Hello.
Madam, madam.
Hello sir. Hello, କିଏ କହୁଥିଲେ ସାର୍?
ମୁଁ ପ୍ରଶାନ୍ତ କହୁଛି, ଛାତପୁରରୁ, ନିମାପଡ଼ା।
ଆଚ୍ଛା, ପ୍ରଶାନ୍ତ କହୁଛନ୍ତି ନିମାପଡ଼ାରୁ।
ଆଜ୍ଞା।
ପ୍ରଶାନ୍ତ, ଆପଣ ଦେଖନ୍ତି ଆମ ପ୍ରୋଗ୍ରାମ ଚାଉ ଚର୍ଚ୍ଚା ଦେଖନ୍ତି?
ଦେଖୁଛି, ଦେଖେ।
ଆଜ୍ଞା, ଦେଖନ୍ତୁ ପ୍ରଶାନ୍ତ, ଆଜି ଆମର ଗୋଟେ ଚର୍ଚ୍ଚା କରୁଛେ, ଗୋଟେ ଟପିକ୍ ରହିଛି ଆମର ଯେ ଆମ ଐତିହ୍ୟ କେତେ ସୁରକ୍ଷିତ। ଆମ ଗ୍ରାମାଞ୍ଚଳରେ, ଆମ ଉପାଞ୍ଚଳରେ ଯୋଉ କୀର୍ତ୍ତିରାଜି ରହିଛି, ଆପଣଙ୍କ ଗାଁରେ ମଧ୍ୟ ସେଭଳି ଥିବେ, ମନ୍ଦିର ଥିବ, ଐତିହ୍ୟ ଥିବ। ଆପଣଙ୍କ ଐତିହ୍ୟକୁ ନେଇକି ଆପଣ ପ୍ରଥମେ କେତେ ଗର୍ବିତ କୁହନ୍ତୁ?
ଆମେ ବହୁତ ବହୁତ ଗର୍ବିତ। ଆଉ ଆମର ଏଠି ସବୁ ରହିବା ଦରକାର ଆଉ ସୌନ୍ଦର୍ଯ୍ୟ ନଷ୍ଟ ନ କରିଲେ ଭଲ ହୁଅନ୍ତା।
ପ୍ରଶାନ୍ତ, ଗୋଟେ କଥା ହେଉଛି, ଆମେ କହୁଛେ ଯେ ଆମ ଐତିହ୍ୟକୁ ସୁରକ୍ଷା ଦେବା ଦାୟିତ୍ୱ ଆମର ରହିଛି, ବାସ୍ତବିକ ଆମେ ସେତେ ଦୂର ସଚେତନ ହେଇପାରିଛେ?
ନିଶ୍ଚିନ୍ତ ଆମେ ହେଇପାରିବା, ଯଦି ସମସ୍ତେ ସଚେତନ ରହିବା ତାହେଲେ ନିଶ୍ଚିନ୍ତ ଆମ ଚତୁର୍ଦିଗଟା ଭଲ ରହିବ।
ଆଜ୍ଞା, ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ନିମାପଡ଼ାରୁ କଲ୍ କରିଥିଲେ। ଦର୍ଶକ ବନ୍ଧୁ, ଏତେ ସୁନ୍ଦର ମତାମତ ସହିତ ଏବେ ସମୟ ହେଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଚର୍ଚ୍ଚା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଯେଭଳି ଭାବେ ଆମେ ଚର୍ଚ୍ଚା କରୁଥିଲେ ଯେ ଚା ଚର୍ଚ୍ଚାରେ ଟପିକ୍ ରହିଛି ଆମ ଐତିହ୍ୟ କେତେ ସୁରକ୍ଷିତ। ଯେଭଳି ଭାବେ ଆମେ କଥା କହୁଥିଲେ, ସାଂସ୍କୃତିକ ଐତିହ୍ୟ କଥା କହୁଥିଲେ, ଐତିହ୍ୟ ସ୍ଥଳୀର କଥା କହୁଥିଲେ ଏବଂ ସମସ୍ତ ଜିନିଷକୁ ଯଦି ନଜର ରଖିବା, ସଚେତନର ଅଭାବ କୋଉଠି ନା କୋଉଠି ରହିଛି ଏବଂ ଆପଣମାନଙ୍କ ସହଯୋଗ, ଆପଣମାନଙ୍କ ମତାମତ ସହିତ ବହୁତ ଗୁଡ଼ିଏ କଲର ମଧ୍ୟ ଆମ ସହିତ ଥିଲେ ଏବଂ କଲର ଯାହା କହିଛନ୍ତି ଯେ ସେମାନଙ୍କ ସ୍ଥଳୀ ଯେଉଁ ରହିଛି, ଗାଁ କୁହନ୍ତୁ, ଉପାନ୍ତ ଅଞ୍ଚଳ କୁହନ୍ତୁ, ସେମାନଙ୍କ ଐତିହ୍ୟକୁ ନେଇକି ସେମାନେ ଗର୍ବିତ ଏବଂ ସେମାନେ ଚାହୁଁଛନ୍ତି ଯେଉଁ କୀର୍ତ୍ତିରାଜି ଗୁଡ଼ିକୁ ଅନ୍ୟମାନଙ୍କର କିଛି ନା କିଛି ସଚେତନ ଅଭାବରୁ ନଷ୍ଟ ହୋଇଯାଉଛି, ତାକୁ ପୁଣି ଥରେ ସଜାଗ ରଖିବା ପାଇଁ, ପୁଣି ଥରେ ସମସ୍ତେ ଏକାଠି ହୋଇ ଆମ ଐତିହ୍ୟକୁ ନିଶ୍ଚିତ ରୂପେ ସମସ୍ତେ ସମ୍ଭାଳିବା ପାଇଁ। ଏବଂ କଲରଙ୍କ ପରେ ଆମେ ସିଧାସଳଖ ଆମ ସହଯୋଗୀ ଅଛନ୍ତି ସନ୍ଦୀପ କୁମାର ଏବଂ ତାଙ୍କ ସହିତ ଆଲୋଚନା କରିବା, କାରଣ ତାଙ୍କ ସହିତ ଅଛନ୍ତି ଅନେକ ରାଜଧାନୀବାସୀ ଯୋଡ଼ି ହୋଇଛନ୍ତି ଏବଂ ତାଙ୍କୁ ପଚାରିବା ତାଙ୍କ ମତରେ ଐତିହ୍ୟର କୀର୍ତ୍ତିରାଜି କଥା କେମିତି ଦେଖୁଛନ୍ତି ଏବଂ କେତେ ସୁରକ୍ଷା ଦେଇପାରୁଛନ୍ତି ଆମ ଐତିହ୍ୟକୁ। Good morning Sandeep. ଦେଖନ୍ତୁ ସନ୍ଦୀପ, ଯେଭଳି ଆମେ ଚର୍ଚ୍ଚା କରୁଛେ ଯେ କିଭଳି ଭାବେ ଐତିହ୍ୟର ସୁରକ୍ଷା ନେଇକି ଆମେ କଥା ହେଉଛେ, ଆପଣମାନଙ୍କ ସହିତ ରାଜଧାନୀବାସୀ ଅଛନ୍ତି, ସେମାନଙ୍କର ମତ କ'ଣ ରହୁଛି, ବାସ୍ତବିକ କେତେ ସୁରକ୍ଷିତ ଆମ ଐତିହ୍ୟସ୍ଥଳୀ ବା ଆମ ଐତିହ୍ୟ? ସନ୍ଦୀପ।
ଆମ ଐତିହ୍ୟ କେତେ ସୁରକ୍ଷିତ? ରାଜଧାନୀ କଥା କହିଲେ ଏଇଟା ହେଉଛି ମନ୍ଦିର ମାଳିନୀ ସହର। ଏଇଠି ଐତିହ୍ୟ ଅନେକ, ଏଇଠି କୀର୍ତ୍ତିରାଜି ଅନେକ ଗଢ଼ି ଉଠିଛି। ଆମେ ଯଦି ଧଉଳି କଥା କହିବା, ଉଦୟଗିରି କଥା କହିବା, ଖଣ୍ଡଗିରି କଥା କହିବା ଏବଂ ଲିଙ୍ଗରାଜ ମନ୍ଦିର କଥା ମଧ୍ୟ କହିବା, ମନ୍ଦିର ମାଳିନୀ ସହର ଭିତରେ ଐତିହ୍ୟ କଥା କିଛି ଆମେ ବଖାଣିବା ମାନେ ଛୋଟିଆ ହେଇଯିବ, କାରଣ ସମ୍ପୂର୍ଣ୍ଣ ଭାବରେ ଏଇଠି ଐତିହ୍ୟ କଥା ଆମେ ବଖାଣି ପାରିବା। କାରଣ ଯେଉଁଭଳି ଭାବରେ ସବୁ ମନ୍ଦିରଠୁ ଆରମ୍ଭ କରି କୀର୍ତ୍ତିରାଜି ଏଇଠି ଏଇ ରାଜଧାନୀ ଭୁବନେଶ୍ୱରରେ ଅଛି। ତେବେ ସେଇଠି ଅନେକ ସମସ୍ୟା ମଧ୍ୟ ରହିଛି। ଐତିହ୍ୟସ୍ଥଳୀ ବହୁତ ଭାଙ୍ଗିଗଲାଣି, ସେଇଟା ଭଗ୍ନ ଜିନିଷ କଥା ଚିନ୍ତା କରାହେଉଛି। ତାପରେ ସେ ପରିବେଶ କଥା ଯଦି ଚିନ୍ତା କରିବା, ସିଏ ବି ମଧ୍ୟ ଅସୁରକ୍ଷିତ। ତେବେ ରାଜଧାନୀ ବାସିନ୍ଦା ଆମ ସହିତ ଯୋଡ଼ି ହେଉଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, ସିଏ କ'ଣ କହୁଛନ୍ତି। ସାର୍, ଆପଣ କେମିତି ଦେଖୁଛନ୍ତି ପ୍ରକୃତରେ ବର୍ତ୍ତମାନ ଯେଉଁ ରାଜଧାନୀର ଯେଉଁ ଐତିହ୍ୟସ୍ଥଳୀ ଅଛି, ସିଏ କେତେ ସୁରକ୍ଷିତ?
ରାଜଧାନୀରେ ବର୍ତ୍ତମାନ ଯେଉଁ ଐତିହ୍ୟ ସବୁ ରହିଛି, ସେ ଆମର ପୂର୍ବ ପରମ୍ପରା ଏବଂ ପୂର୍ବ ପୁରୁଷଙ୍କର ସେ ହେଉଛି ମୁକସାକ୍ଷୀ ଏବଂ ତାହା ବର୍ତ୍ତମାନ ମାନେ ସୁରକ୍ଷିତ ନୁହଁ ଏବଂ ସେଥିପାଇଁ ଆମେ ସମସ୍ତେ ଦାୟୀ, ଜନସାଧାରଣ ଦାୟୀ, ପ୍ରଶାସନ ଦାୟୀ, ସରକାର ଦାୟୀ। ତେଣୁ ସମସ୍ତଙ୍କ ସଚେତନତା ହେଲେ ଆମର ସୁରକ୍ଷିତ ରହିପାରିବ ଐତିହ୍ୟ ଏବଂ ଐତିହ୍ୟକୁ ସୁରକ୍ଷା କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। କାରଣ ଇଏ ହେଉଛି ଆମର ସବୁଠୁ ଗୌରବାନ୍ୱିତ ଐତିହ୍ୟ ଏବଂ ଇଏ ହେଉଛି ସର୍ବ ମାନେ ଭାରତରେ ସର୍ବପୁରାତନ ଐତିହ୍ୟ ଇଏ। ତେଣୁ ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିବା ଦରକାର କେମିତି ୟାକୁ ପରିବେଶକୁ ସୁରକ୍ଷା ରଖିବା, ସେଠି କେମିତି ନଷ୍ଟ ନ ହେବ ସେ ଐତିହ୍ୟ ଗୁଡ଼ିକ, ସେଥିପାଇଁ ସମସ୍ତଙ୍କର ଦାୟିତ୍ୱ ରହିଛି।
ଆପଣ କ'ଣ କହିବେ, ପ୍ରକୃତରେ କେମିତି ଦେଖୁଛନ୍ତି ଭୁବନେଶ୍ୱର ମନ୍ଦିର ମାଳିନୀ ସହର, ଏଇଠି ଅନେକ କୀର୍ତ୍ତିରାଜି, ବର୍ତ୍ତମାନ ସେ ସବୁ ସୁରକ୍ଷିତ ଅଛି ଆପଣ ଭାବୁଛନ୍ତି?
ମୁଁ ଭାବୁଛି ଯେ ରାଜଧାନୀର ଐତିହ୍ୟ ବର୍ତ୍ତମାନ ସୁରକ୍ଷିତ ଅଛି, କାହିଁକି ନା ନେଗେଟିଭ୍ ଆଟିଚ୍ୟୁଡ଼୍ ହେଲେ ମଣିଷର ସେନ୍ସଟା ଆଉଟ୍ ହେଇଯାଏ। କିନ୍ତୁ ବିଗତ 10 ବର୍ଷକୁ ଯଦି ତଳକୁ ଯିବେ, ତାହେଲେ ବର୍ଷକୁ ବର୍ଷ କିଛି ନା କିଛି ଗୋଟେ ଉନ୍ନତି ହେଉଛି। ଏବଂ ଯେମିତି ପିଲାଟିଏ ଜନ୍ମ ହେବା ଠାରୁ ଉପର ପର୍ଯ୍ୟନ୍ତ ଯାଏ ବଢ଼େ, କିଛି ନା କିଛି ଗୋଟେ ଉନ୍ନତି ହୁଏ ଏବଂ ସେ ଗୋଟେ ନୂଆ ଚିନ୍ତା କରେ। ତେଣୁ ଐତିହ୍ୟ ଯାହା ଅଛି, ପୁରୁଣାକୁ କିଛି ନୂଆ କାରୁକାର୍ଯ୍ୟରେ ପରିଣତ କରିବା ହେଉଛି ଆମର ଧର୍ମ। କିନ୍ତୁ ଆମେ କେବେବେଳେ ଭାବିବାନି ଯେ ଐତିହ୍ୟ ସୁରକ୍ଷିତ ନୁହେଁ ବୋଲି, କିନ୍ତୁ ଐତିହ୍ୟ ସୁରକ୍ଷିତ ଅଛି ଏବଂ ଲୋକମାନେ ସର୍ବଦା ସଚେତନ ହେବା ଉଚିତ।
ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ପ୍ରକୃତରେ ଯେଉଁଠି ବି ଐତିହ୍ୟ ଅଛି, ଯଦି କେଉଁଠି ଭଗ୍ନାରି ଯେ ହେଇଗଲାଣି, ତାକୁ ସରକାର କି ଲୋକ ସଚେତନ ହେବା ଦରକାର କି କାର୍ଯ୍ୟକାରୀ ତାକୁ ଠିକ୍ ଭାବରେ କରିବା ଦରକାର?
ନାଇଁ, ଲୋକ ସଚେତନ ତ ନିହାତି ଦରକାର, କିନ୍ତୁ ସର୍ବସାଧାରଣଙ୍କ ହାତରେ ବି ଏସବୁ ଜିନିଷ କିଛି ନାହିଁ। କାରଣ ଯେହେତୁ ଏଇଟା ସରକାର ନେଇଯାଉଛି, ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନେଇଯାଉଛି, ASI ନେଇଯାଉଛି, ପ୍ଲସ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଦୁଇ ରାଜ୍ୟ ଭିତରେ ଯେତେବେଳେ କନଫ୍ଲିକ୍ଟ ହେଇଯାଉଛି, ସେଥିରେ ସେ କହୁଛି ସେଇଟା କେନ୍ଦ୍ର ସରକାର କରିବ, ଏଇଟା ରାଜ୍ୟ ସରକାର କରିବ। ଏହା ଯୋଗୁଁ କ'ଣ ହେଉଛି, ଆମର ଯେଉଁ ଐତିହ୍ୟଟାକୁ ସୁରକ୍ଷିତ ମଧ୍ୟ ରଖାଯାଇପାରୁନାହିଁ। ସେ ତା ଉପରେ ଦୋଷ ଦେଉଛି, ସେ ତା ଉପରେ ଦୋଷ ଦେଉଛି। ବହୁତ ଉଦ୍ଧାର କରାଯାଇଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆଉ ASI ଦ୍ୱାରା ଉଦ୍ଧାର କରାଯାଇଛି, କିନ୍ତୁ ତାର ରକ୍ଷଣାବେକ୍ଷଣ ମଧ୍ୟ ଠିକ୍ସେ ହେଇପାରୁନି, କାରଣ ତା ଲାଗି କୌଣସି ପ୍ରକାର ଫଣ୍ଡ ମଧ୍ୟ ଆଲଟମେଣ୍ଟ କରାଯାଉନାହିଁ। ଆଉ ଯେତିକି ବି ହେଉଛି, ମେନ୍ ମେନ୍ ଜାଗା ଗୁଡ଼ାକରେ ଇନଭେଷ୍ଟ କରିଦେଲା ପରେ ବାକି ଛୋଟ ଛୋଟ ଯେଉଁଗୁଡ଼ାକି ଐତିହ୍ୟ ଜିନିଷ ଅଛି, ତାକୁ ମଧ୍ୟ ସୁରକ୍ଷିତ କରିପାରୁନାହାନ୍ତି। ତାପରେ ଦ୍ୱିତୀୟ କଥା ହେଲା, ଆମର ମନ୍ଦିର ମାଳିନୀ, ଯେଉଁ ଆମର ଭୁବନେଶ୍ୱରକୁ ମନ୍ଦିର ମାଳିନୀ କୁହାଯାଉଛି, ତାର ମନ୍ଦିର ଚାରିପଟେ ଆପଣ ଦେଖିବେ ସବୁ ଆପାର୍ଟମେଣ୍ଟ, ବଡ଼ ବଡ଼ ଆପାର୍ଟମେଣ୍ଟ ହେଇଗଲାଣି, ଯାହାଫଳରେ ସେ ଯେଉଁ ମେନ୍ ଜିନିଷ, ଯେଉଁ ଆଟ୍ରାକ୍ସନ୍, ଯେଉଁ ପୂର୍ବପୁରୁଷମାନେ କରିଥିଲେ ତାର ଉଦ୍ଦେଶ୍ୟ ନେଇକି, ସେ ଉଦ୍ଦେଶ୍ୟ ଆଉ ଉଦ୍ଦେଶ୍ୟ ଭଳିଆ ଲାଗୁନାହିଁ।
ଆପଣ କେମିତି ଦେଖୁଛନ୍ତି ପ୍ରକୃତରେ ଯେଉଁ ଐତିହ୍ୟ ବର୍ତ୍ତମାନ ରାଜଧାନୀ ମନ୍ଦିର ମାଳିନୀ ସହର ଭିତରେ, ପରିବେଶ କଥା ଯଦି ଚିନ୍ତା କରିବା, ତାରି ଭିତରେ ସୁରକ୍ଷିତ ଅଛି ଭାବୁଛନ୍ତି ଆପଣ?
ଐତିହ୍ୟ ଗୁଡ଼ିକ ସୁରକ୍ଷିତ ନ ରହିବା ପାଇଁକା ଆମେ ଜନସାଧାରଣ ଏବଂ ସରକାର ଦାୟୀ। ଏଥିପାଇଁକା ଯେତେ ଗୁଡ଼ିଏ ଐତିହ୍ୟ ଗଢ଼ି ଉଠିଛି ବା ଥିଲା, ଇତିହାସକୁ ମନେ ପକାଇବା ପାଇଁ, ଇତିହାସ ଯେଉଁ ମନ୍ଦିର ହେଉ ଏବଂ ବିଭିନ୍ନ ଆମର ପର୍ଯ୍ୟଟନସ୍ଥଳୀ ହେଉ, ଧରାଯାଉ ଖଣ୍ଡଗିରି, ଉଦୟଗିରି କିମ୍ବା ଧଉଳି କିମ୍ବା ଲିଙ୍ଗରାଜ ମନ୍ଦିର ଏବଂ ବିଭିନ୍ନ କଥା ରହିଛି, ଯେଉଁଗୁଡ଼ିକ ରହିଛି, ଇତିହାସକୁ ମନେ ପକାଇବା ପାଇଁ, ଏ ଐତିହ୍ୟ ଗୁଡ଼ିକ ସ୍ମରଣ କରିବା ପାଇଁକା ଆମେ ସେଗୁଡ଼ିକ ଦେଖିବା, ତାକୁ ସୁରକ୍ଷିତ ରଖିବା ଆମ କାର୍ଯ୍ୟ, ସରକାରଙ୍କ କାର୍ଯ୍ୟ। କିନ୍ତୁ ତା ଭିତରେ ସରକାର ବିଭିନ୍ନ ବାଟରେ ତାକୁ ସେ ଦାଢ଼ରେ ଜମିକି ବିଲ୍ଡରମାନଙ୍କୁ ଦେଇଦେବା, ବିକ୍ରି କରିଦେବା ଏବଂ ସେମାନେ କିଛି ଗୋଟେ ମାଫିଆ ଅଛନ୍ତି, ସେ ଐତିହ୍ୟ ଦାଢ଼ରେ ନେଲେ ତାଙ୍କର ବିକ୍ରି ବଟା ଭଲ ଭାବେ କରିବେ, ବ୍ୟବସାୟକୁ ବଞ୍ଚାଇବା ପାଇଁ ମଧ୍ୟ ଐତିହ୍ୟ ତାଙ୍କୁ ଲାଗୁଛି। କିନ୍ତୁ ତାକୁ ସୁରକ୍ଷିତ ଦେବାରେ ସରକାର ବ୍ୟର୍ଥ ରହିଛି। ଜନସାଧାରଣ ମଧ୍ୟ ଇତିହାସକୁ କିଛି ବୁଝିପାରନ୍ତିନି। ଇତିହାସକୁ ରଖିଲେ ବର୍ତ୍ତମାନରେ ମଣିଷ ତାର ଠିକ୍ରେ ଚାଲିବ ଏବଂ ଭବିଷ୍ୟତକୁ ତାର କିଭଳି ଭାବରେ ନିର୍ଦ୍ଧାରିତ କରିବ ତା କାର୍ଯ୍ୟପନ୍ଥା, ସେଇଟା ହେଉଛି ଇତିହାସର କଥା। ଏବଂ ସେ ଇତିହାସ ଐତିହ୍ୟକୁ କେବେ କେହି ସୁରକ୍ଷିତ ରଖିପାରୁନାହାନ୍ତି। ତେଣୁ ମଣିଷକୁ ତ ସୁରକ୍ଷିତ ରଖିପାରୁନାହାନ୍ତି, ଐତିହ୍ୟକୁ ରଖିବେ କ'ଣ?
ଆଉ ଆମ ସହିତ ଆଉ ଜଣେ ଯୋଡ଼ି ହେଉଛନ୍ତି। ଆପଣ ପ୍ରକୃତରେ କେମିତି ଦେଖୁଛନ୍ତି, ପ୍ରକୃତରେ ସଚେତନ ଗୋଟେ ନିହାତି ଦରକାର କି ଏଠି ସରକାର ହୁଅନ୍ତୁ ବା ଲୋକ ହୁଅନ୍ତୁ, ଏଥିପାଇଁ ନିଜେ ସଚେତନ ହେବା ଦରକାର କି?
ନାଇଁ, ନିଶ୍ଚିନ୍ତ ନିଶ୍ଚିନ୍ତ ସଚେତନତା ହିଁ ସବୁଠୁ ବଡ଼ ଜାଗ୍ରତ କହିବାକୁ ଗଲେ। ସଚେତନ ଦ୍ୱାରା ହିଁ ଆମେ ମାନବ ସମାଜକୁ ଆଉ ବହୁତ ଆଗକୁ ନେଇପାରିବା ଏବଂ ସଚେତନ ଦ୍ୱାରା ହିଁ ଆମର ବହୁତ ଉନ୍ନତି ପଥ ହେଇପାରିବ। ଯେଉଁ ପର୍ଯ୍ୟନ୍ତ ମଣିଷ ସଚେତନ ନ ହୋଇଛି, ସେ ଯେତେ ବି ଉନ୍ନତି ପଥରେ ଗଲେ ମଧ୍ୟ ତାର ଉନ୍ନତି କେବେ ସଫଳତା ହେବ ନାହିଁ। ତେଣୁକରି ସଚେତନ ନିହାତି ଦରକାର। ଏଠି ଆଉ ଗୋଟେ କଥା କହିବି ମୁଁ, ଲୋକମାନଙ୍କ ଭିତରେ ଯେଉଁ ଆଜିକାଲି ଯେଉଁ ଆମେ ଯେଉଁ କହୁଛେ ମନ୍ଦିର ମାଳିନୀ ସହର, ମନ୍ଦିର ଅଛି ସତ, କିନ୍ତୁ ତା ଭିତରେ ଯେଉଁ ଭଜନ, ତା ଭିତରେ ଯେଉଁ ଭାଗବତ ପରାୟଣ, ଯେଉଁ ସଂସ୍କୃତି ସହ ଆମର ଯେଉଁ ଜଡ଼ିତ ଓଡ଼ିଆ ସଂସ୍କୃତି ସହିତ, ସେଗୁଡ଼ାକ ବର୍ତ୍ତମାନ ଆଉ ଦେଖିବାକୁ ମିଳୁନି।
ସେଗୁଡ଼ା ଧୀରେ ଧୀରେ ଲୋପ ପାଇଯାଇଛି। ଲୋକମାନେ ହେଉଛନ୍ତି କ'ଣ, ପାଶ୍ଚାତ୍ୟ ସଂସ୍କୃତି ସହିତ ଜଡ଼ିତ ହେଇ ଚାଲିଛନ୍ତି, ପାଶ୍ଚାତ୍ୟ ପରମ୍ପରା ସହିତ ଜଡ଼ିତ ହେଇ ଚାଲିଛନ୍ତି, ଯାହାଫଳରେ କି ଆମର ଓଡ଼ିଶାର ଐତିହାସିକ ସଂସ୍କୃତି ଗୁଡ଼ିକ ଧୀରେ ଧୀରେ ନଷ୍ଟ ହେଇଚାଲିଛି।
ଯାହା ହଉ, ନିଜେ ନିଜେ ସମସ୍ତେ ମତ ରଖୁଥିଲେ, କାରଣ ଐତିହ୍ୟ କଥାକୁ ଗୋଟେ ସଚେତନ ହେବା ଦରକାର। ଆୱାରନେସ୍ ଯଦି ଗୋଟେ କ୍ରିଏଟ୍ ହୁଏ, ତାହେଲେ ନିହାତି ଭାବରେ ଐତିହ୍ୟ ସ୍ଥଳୀ ଗୁଡ଼ିକ ଆହୁରି ସୁରକ୍ଷିତ ରହିବ ଏବଂ ତାର ପରିବେଶ କଥା କୁହନ୍ତୁ, ତାର ଭଗ୍ନରାଜି କଥା କୁହନ୍ତୁ, ତାର କୀର୍ତ୍ତିରାଜି କଥା କୁହନ୍ତୁ, ଓଡ଼ିଶାର କଳା ସଂସ୍କୃତିର ରାଜ୍ୟ ହେଉଛି ଓଡ଼ିଶା। ତାକୁ ଆମକୁ ବଞ୍ଚାଇବାକୁ ହେଲେ ସରକାରୀ ସ୍ତରରେ ହେଉ ବା ଲୋକଙ୍କ ସ୍ତରରେ ହେଉ, ସମସ୍ତେ ସଚେତନ ହେବା ଦରକାର, ଏଠି ଆବଶ୍ୟକତା ରହିଛି।
ନିଶ୍ଚିତ ରୂପେ ସନ୍ଦୀପ, ଯେଭଳି ଆପଣ ଚର୍ଚ୍ଚା କରୁଥିଲେ ରାଜଧାନୀବାସୀଙ୍କ ସହିତ ଯେ ସେମାନେ ତାଙ୍କର ମତ ରଖୁଥିଲେ, ଆମ ଇତିହାସକୁ ମନେ ରଖିବା ପାଇଁ ସେଇ କୀର୍ତ୍ତିରାଜକୁ ଦେଖିକି ଆମେ ଅନେକ କଥା ଜାଣିପାରୁ, ତେଣୁ ତାର ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ ରହିଛି। କେବଳ ଭାରତ ପ୍ରତ୍ନ ବିଭାଗ କାହିଁ, ଓଡ଼ିଶା ପ୍ରତ୍ନତତ୍ତ୍ୱ ବିଭାଗ ମଧ୍ୟ ଅନେକ କାର୍ଯ୍ୟ କରିଛି। ଏଥିସହିତ ରାଜ୍ୟ ସରକାର ମଧ୍ୟ ଐତିହ୍ୟ କ୍ୟାବିନେଟ୍ ଗଠନ କରିଛନ୍ତି, ଯେଉଁଥିରେ ଆମ ଐତିହ୍ୟ, ଆମ ସଂସ୍କୃତି, ଆମ ପରମ୍ପରାକୁ ଅଧିକ ସମୃଦ୍ଧି କରିବାର ପ୍ରୟାସ ରଖାଯାଇଛି। ଦର୍ଶକ ବନ୍ଧୁ, ଯେଭଳି ଭାବେ ଆଜି ଚାଓ ଚର୍ଚ୍ଚାରେ ଆମେ ଅନେକ କଥା ହେଲେ ଯେ ଆମ ଐତିହ୍ୟକୁ ସୁରକ୍ଷା ଦେବା ଦିଗରେ କ'ଣ ଆପଣଙ୍କର ମତ ରହିବ, ଅନେକ କଲର ମାନେ ଥିଲେ, ଅନେକ ରାଜଧାନୀବାସୀ ଥିଲେ ଏବଂ ସମସ୍ତଙ୍କର ମୁଖରୁ ଗୋଟିଏ କଥା ଆସୁଛି, ଆମେ ସଚେତନ ହେବା ଦରକାର ଏବଂ ଆମ ଐତିହ୍ୟସ୍ଥଳୀ, ଆମ ସଂସ୍କୃତି, ଆମ ପରମ୍ପରାକୁ ନିଶ୍ଚିତ ରୂପେ ଉଜ୍ଜୀବିତ ରଖିବା ପାଇଁ ସମସ୍ତେ ଏକବଦ୍ଧ ହେବା ଦରକାର, ପରିଶ୍ରମ ନିଶ୍ଚିତ କରିବା ଦରକାର। ଆପଣଙ୍କ ହାତ ଐତିହ୍ୟ ପାଇଁ ନିଶ୍ଚିତ ରୂପେ ଆଗକୁ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ସନ୍ଦୀପ, ଆପଣଙ୍କ କଥା ହେଇକି ସବୁ ଜିନିଷ ଆମେ ଜାଣିପାରିଲୁ। ଏବଂ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ସମୟ ହେଇଯାଇଛି, ପୁଣି ଥରେ ଆସିବୁ ନୂଆ ଏକ ଟପିକ୍ ସହିତ ଚାଓ ଚର୍ଚ୍ଚାରେ ଆପଣଙ୍କ ସହିତ ଢେର ସାରା କଥା ହେବା ପାଇଁ। ଆଜି ତ ସମୟ ହେଉଛି, ରହୁଛି, ନମସ୍କାର।